ପାର୍ଲିଆମେଣ୍ଟରେ ଭ୍ରମ ସୃଷ୍ଟି କରୁଛି ପଞ୍ଚାୟତ କାର୍ଯ୍ୟାଳୟ। ମାଲକାନଗିରି ଜିଲ୍ଲା ମାଥିଲି। ଆମେ ପୂର୍ବରୁ ଦେଖିଛେ, ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ କେଉଁଠି ରେଳ ଡବା ପରି ବିଭିନ୍ନ ପ୍ରକାର ପ୍ରତିଛବି ବିଦ୍ୟାଳୟକୁ କାନ୍ଥଗୁଡ଼ିକରେ ଆଗରୁ ବହୁ ନଜିର ଅଛି। କିନ୍ତୁ ପଞ୍ଚାୟତ କାର୍ଯ୍ୟାଳୟକୁ ପାର୍ଲାମେଣ୍ଟର ରୂପ ଦେବା ପ୍ରଥମ ଥର ଦେଖିବାକୁ ମିଳିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ 17 ପଞ୍ଚାୟତ କାର୍ଯ୍ୟାଳୟରେ, ଯାହା ଲୋକମାନଙ୍କ ମନ ମୋହୁଛି। ଏହାକୁ ଦେଖିବା ପାଇଁ ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି। ଏପରି କାର୍ଯ୍ୟ କରି ଦେଖାଇଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ମହାରଣା। ଆଜି ତାର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସରପଞ୍ଚ କାନାମ ରାଜୁ ନାୟକ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ମାଥିଲି ଜିଲ୍ଲା ପରିଷଦ ଜୋନ୍ 3ର ସଭ୍ୟା ସସ୍ମିତା ମାଝୀ, ସମିତି ସଭ୍ୟ ବାଲ ରାଜୁ କୋପେ, ପ୍ରେରଣା ମହିଳା ଟ୍ରଷ୍ଟ ସଭାନେତ୍ରୀ ସନ୍ତୋଷିନୀ ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ବେହେରା, ନିର୍ବାହୀ ଯନ୍ତ୍ରୀ ହୃଦୟ ରଞ୍ଜନ ବାଗ, ଜିପିଡିଓ ଚନ୍ଦନ ରାୟ, କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ମହାନ୍ତି ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରି ପଞ୍ଚାୟତର ଜନସାଧାରଣ ପାଇଁ ଉତ୍ସର୍ଗ କରିଥିଲେ। ଏସବୁ ଅବସରରେ ମାଥିଲି ପଞ୍ଚାୟତର ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିବା ବେଳେ ବହୁ ଜନସମାଗମ ଉପସ୍ଥିତ ଥିଲେ। ସୂଚନା ଥାଉଛି, ଶ୍ରୀଯୁକ୍ତ ମହାରଣା ପୂର୍ବରୁ ଆବାସ ଗୃହଗୁଡ଼ିକରେ ଏପରି ପ୍ରତିଛବି ଚିତ୍ରଣ କରି ଆଗରୁ ଚର୍ଚ୍ଚାରେ ଥିଲେ, କିନ୍ତୁ ଏବେ ପଞ୍ଚାୟତ କାର୍ଯ୍ୟାଳୟକୁ ପାର୍ଲାମେଣ୍ଟର ରୂପ ଦେଇ ଆହୁରି ଚର୍ଚ୍ଚାର ପାତ୍ର ପାଲଟିଛନ୍ତି। ଏହାକୁ ଦେଖି ଶ୍ରୀଯୁକ୍ତ ମହାରଣାକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ମାଲକାନଗିରି ଜିଲ୍ଲା ମାଥିଲିରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ସାର୍ ଦିଶୁନାହାନ୍ତି ଆପଣ?
ପଞ୍ଚାୟତରାଜ ଦିବସ ଯେହେତୁ ତ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ଆମ ମାଥିଲିର ପିଓ ସାର୍ ଆଉ ସରପଞ୍ଚ ମିଶିକି। ଏଇ ଦିନରେ ଗୋଟେ ବିଧାନସଭାର ଲୁକ୍ ଦେଇଛନ୍ତି, ଯେଉଁଟାକି ବହୁତ ସୁନ୍ଦର ଭାବେ ଆମେ ଦେଖିପାରୁଛୁ ଆଉ ବହୁତ ଖୁସି ବି ଲାଗୁଛି। ସେ ତ ଅନେକ ପ୍ରୟାସ କରିଛନ୍ତି, ଉନ୍ନତିମୂଳକ କାମ କରୁଛନ୍ତି, ତାହା ମଧ୍ୟରୁ ଏଇଟା ବି ଗୋଟେ ଭଲ ପ୍ରୟାସ ରଖିଛନ୍ତି, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଗୋଟେ ନାଁ ରଖିବ, ଯେଉଁଟାକି କେଉଁଠି ବି ଆମେ ଦେଖିନୁ ଯେ ଛୋଟିଆ ବିଧାନସଭାର ଏଠି ଲୁକ୍ଟା ଦେଇଛନ୍ତି। ସେଥିପାଇଁ ବହୁତ ମାନେ ଖୁସି ଲାଗୁଛି।
ମୁଁ ପିଓ ମାଥିଲି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବିଧାନସଭାର ସ୍ୱରୂପ ଦେଇ ଯେଉଁ ପଞ୍ଚାୟତ ଅଫିସଟାକୁ ଗଢ଼ିଛନ୍ତି, ୟା ବିଷୟରେ କ'ଣ କହିବେ?
ଜାତୀୟ ପଞ୍ଚାୟତ ରାଜ ଦିବସ 24 ଏପ୍ରିଲରେ ଆମେ ଜାଣିଥିଲୁ। ତେଣୁ ପଞ୍ଚାୟତର ବୈଠକରେ ସବୁ ୱାର୍ଡ଼ ସଭ୍ୟ, ସଭ୍ୟା, ସରପଞ୍ଚ ଆମେ ସବୁ କଥା ହେଲୁ, ଏଥର ପଞ୍ଚାୟତକୁ ଏଇ ଆମର ଜାତୀୟ ପଞ୍ଚାୟତ ଦିବସରେ କିଛି ନୂତନ ରୂପ ଦେବା ପାଇଁ। ତାପରେ ମାଲକାନଗିରିକୁ ସମସ୍ତେ ପଛୁଆ ବୋଲି କହୁଛନ୍ତି, ଆମେମାନେ ପଛରେ ନାହୁଁ, ତାକୁ ଦେଖିବା ପାଇଁ ଏଇଟା ଗୋଟେ ଆମେ ନୂତନ ରୂପରେଖ ଦେଇଅଛୁ।
ଆପଣଙ୍କୁ ଏଇଟା କରିବା ପାଇଁ ଆଇଡ଼ିଆ କେଉଁଠୁ ଆସିଲା?
ନାଇଁ, ମୁଁ ସବୁବେଳେ ଭାବେ କିଛି ଗୋଟେ ନୂଆ ଜିନିଷ କରିବା ପାଇଁ, ନୂଆ ଜିନିଷ କରି ସମସ୍ତଙ୍କୁ ଦେଖିବା ପାଇଁ ମୋର ସବୁବେଳେ ଇଚ୍ଛା ଥାଏ।
ଆପଣ ତ ଆମେ ଜାଣିଛୁ ଆଗରୁ ବହୁତ ଗୁଡ଼ିଏ ପୁରସ୍କୃତ ହେଇଛନ୍ତି ଏଇ ନୂଆ ନୂଆ ଜିନିଷ କରି। ଆଗକୁ ଆହୁରି କ'ଣ କରିବା ପାଇଁ ଆପଣଙ୍କ ଇଚ୍ଛା ରହୁଛି?
ଚେଷ୍ଟା ଚାଲିବ ଆଗକୁ ପୁଣି କିଛି ଗୋଟେ ନୂଆ ଜିନିଷ କରି ସମସ୍ତଙ୍କୁ ଆଣିବା ପାଇଁ ଲୋକଙ୍କ ସମ୍ମୁଖରେ।
ଆପଣଙ୍କ ଜୀବନ କାଳରେ ଏମିତି ନୂଆ ନୂଆ କରି ଚାଲିଥିବେ?
ଆଶା କରୁଛି ସେମିତି ହେବ ବୋଲି।
ଧନ୍ୟବାଦ। ବିଧାନସଭା ଭଳିଆ ଯେଉଁ ଇଏଟା କରାହେଇଛି, ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଆଜିର ଜାତୀୟ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଆମ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ପାଇଁ ମାଥିଲି ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ। ୟା ପୂର୍ବରୁ ଏଇ ମାଥିଲି ଗ୍ରାମ ପଞ୍ଚାୟତ 2-3 ଥର ପୁରସ୍କୃତ ପ୍ରାପ୍ତ ହୋଇଛନ୍ତି ଅଲରେଡ଼ି ରାଜ୍ୟ ସରକାରଙ୍କ ଦ୍ୱାରା। ତ ସେଥିପାଇଁ ଆମର ଏଠିକା ସ୍ଥାନୀୟ ସରପଞ୍ଚ ଏବଂ ଏଠିକାର ଗ୍ରାମ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏକି ପିଓ, ତାଙ୍କରି ତତ୍ତ୍ୱାବଧାନରେ ଏଇ ଗ୍ରାମ ପଞ୍ଚାୟତକୁ ମିନି ସାଂସଦ ଭଳିଆ ଗୋଟେ ତିଆରି କରିଛନ୍ତି, ଯେଉଁଟାକି ଆଜି ତାଙ୍କର ପ୍ରତିଷ୍ଠା ଦିବସ ଥିଲା। ଆମର ସ୍ଥାନୀୟ ବ୍ଲକ ଚେୟାରମ୍ୟାନ୍ ଏବଂ ସରପଞ୍ଚ ଏବଂ ଅନ୍ୟ ସମସ୍ତ ଜିଲ୍ଲା ପରିଷଦ ମେମ୍ବର ବି ଥିଲେ। ସେଇଥିପାଇଁ ଏଇଠିକାର ଲୋକାଲ ସ୍ଥାନୀୟ ଲୋକମାନଙ୍କର ଯେଉଁମାନେ ୱାର୍ଡ଼ ମେମ୍ବର, ପଞ୍ଚାୟତ ସମିତି ମେମ୍ବର ଏବଂ ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଏଇଠି ଗୋଟେ ବୈଠକ ପ୍ରତ୍ୟେକ ମାସରେ ହୁଏ। ସେଥିପାଇଁ ସୁନ୍ଦର କରିବା ପାଇଁ ଏବଂ ଯେଉଁ କିଛି ପୁରସ୍କୃତ ପ୍ରାପ୍ତ ଟଙ୍କା ଥିଲା, ସେଇ ଟଙ୍କାରେ ଏଇଗୁଡ଼ାକୁ ପୁନରୁଦ୍ଧାର କରିକିରି ବହୁତ ସୁନ୍ଦର ଭାବରେ ଲୋକଙ୍କ ସେବା ପାଇଁ କରିଛନ୍ତି।
ଧନ୍ୟବାଦ।
ମାଥିଲି ପଞ୍ଚାୟତ ଠାରେ ଏକ ସୁନ୍ଦର ଭାବରେ ମିନି ସଂସଦ ଭବନଟା ଗୋଟେ ବନା ହେଇଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଏବଂ ଯେତେବେଳେ ଗୋଟିଏ ପଞ୍ଚାୟତ ଅଫିସର ଇନଫ୍ରାଷ୍ଟ୍ରକ୍ଚର ଦେଖିବାକୁ ଗଲେ, ଯେତେବେଳେ ସାଧାରଣ ଲୋକଟି ଯଦି ସଂସଦ ଭବନକୁ ଯାଉଛି ବୋଲିକିରି ଯେଉଁ ଅନୁଭବ କରିବ, ସେଇ ଦୃଷ୍ଟିରୁ ଏ ଜିନିଷଟା ବନା ହେଇଛି, ଯେଉଁ ଆକୃଷ୍ଟ ମାନେ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଛି। ତେଣୁ ଆଗାମୀ ଦିନରେ ଗୋଟେ ମେସେଜ ମଧ୍ୟ ଯାଉଛି ଯେ ଆମ ଅଞ୍ଚଳରେ କୌଣସି ଜିନିଷ ଅସମ୍ଭବ ନାହିଁ, ତେଣୁ ଆମେ ସବୁ କରିପାରିବା। ଏଇ ଅଞ୍ଚଳର ଲୋକ ଯେ ଆମେ ପଛୁଆ ବୋଲି ଭାବୁଥିଲେ, ସେ ଦିନ ଆଉ ନାହିଁ। ତ ନିଶ୍ଚୟ ଗୋଟେ ମେସେଜ ଅଛି। ଆଉ ଆଗାମୀ ଦିନରେ ମଧ୍ୟ ଭଲ ଭଲ କାର୍ଯ୍ୟକ୍ରମ ରହିବ। ଇନଫ୍ରାଷ୍ଟ୍ରକ୍ଚରରେ ଇନୋଭେଟିଭ୍ ଆଇଡ଼ିଆ ଯାକ ଆମକୁ ହାତକୁ ନେଇଛୁ ଏବଂ ଆଗକୁ ଭଲ କାମ ହେବ।
ଏଇଟା ମାଲକାନଗିରି ଜିଲ୍ଲାରେ ପ୍ରଥମ ବୋଲି ଭାବୁଛନ୍ତି ନା ଆଗରୁ କେଉଁଠି ହେଇଛି?
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ନାଇଁ, ଏମିତି ଇନୋଭେଟିଭ୍ ଆଇଡ଼ିଆ ନିହାତି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ଆମେ ପ୍ରଥମ ଥର କରିକିରି ଆମେ ଏଇଟା କରାହେଇଛି।